ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ଟ୍ୟାପ୍ ଯୋଗେ ମିଳିଲା ବିଶୁଦ୍ଧ ପାନୀୟ ଜଳ। ପୁରୀକୁ ଟ୍ୟାପ୍ ଯୋଗେ ମିଳିଲା ବିଶୁଦ୍ଧ ପାନୀୟ ଜଳ। ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ଉଚ୍ଚ ମାନର ବିଶୁଦ୍ଧ ପାନୀୟ ଜଳ ମିଳିବାରେ ଦେଶର ପ୍ରଥମ ସହର ହେଲା ପୁରୀ। ଆଜି ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପୁରୀ ନୁହେଁ, ଓଡ଼ିଶା ବିକାଶରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏବେ ପୁରୀ ସହରରେ ସମସ୍ତଙ୍କୁ ମିଳିବ ସ୍ୱଚ୍ଛ ପିଇବା ପାଣି। ପୁରୀବାସୀଙ୍କୁ ଘରେ ଏବେ ଫିଲ୍ଟର ରଖିବା ଦରକାର ନାହିଁ, ଟ୍ୟାପ୍ରୁ ମିଳିବ ସ୍ୱଚ୍ଛ ପାଣି। ସାରା ଦେଶରେ ଏହି ଯୋଜନା ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯିଏ ଏହି ପ୍ରକଳ୍ପର କର୍ଣ୍ଣଧାର, ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର Deputy Chairman, State Planning Board, ମାନ୍ୟବର ସାଂସଦ ଶ୍ରୀ ପିନାକୀ ମିଶ୍ରା, ମାନ୍ୟବର ବିଧାୟକଗଣ, Chief Secretary, Secretary, Government of India, senior officers ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ଶେଷ ହେଲା। ରଥଯାତ୍ରା ସମୟରେ ଆପଣମାନେ ଯେଭଳି କୋଭିଡ ନିୟମ ମାନି ସରକାରଙ୍କୁ ସହଯୋଗ କଲେ, ସେଥିପାଇଁ ପୁରୀବାସୀଙ୍କୁ ଧନ୍ୟବାଦ। ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ-ପ୍ରମ-ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7 ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ-ପ୍ରମ-ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର। ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। ଆମର ମେଟ୍ରୋ ସହରମାନଙ୍କରେ ବି ଏ ସୁବିଧା ନାହିଁ। ଏ ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଆଦି ବିଶ୍ୱରେ ବଡ଼ ବଡ଼ ସହରମାନଙ୍କର ଲିଗ୍ରେ ସାମିଲ ହୋଇପାରିଛି। ଏହା ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। 900 ମାସ ମଧ୍ୟରେ ପୁରୀର 2.5 ଲାଖ ଲୋକଙ୍କ ପାଇଁ ଡ୍ରିଙ୍କ-ପ୍ରମ-ଟ୍ୟାପ୍ ସୁବିଧା। ତା ସହିତ ପୁରୀକୁ ପ୍ରତିବର୍ଷ 2 କୋଟି ଟୁରିଷ୍ଟ ଆସନ୍ତି। ସେମାନଙ୍କ ମଧ୍ୟରେ ଆଉ ୱାଟର ବଟଲ ଧରି ବୁଲିବା ପଡ଼ିବ ନାହିଁ। ବଡ଼ଦାଣ୍ଡ ସହିତ ସହରର 460ଟି ଜାଗାରେ ୱାଟର ଫାଉଣ୍ଟେନ୍ ମଧ୍ୟ କରାଯାଇଛି। ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟରୁ ମଧ୍ୟ ସହର ରକ୍ଷା ପାଇପାରିବ। 5T ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ର ଏହା ହେଉଛି ବେଷ୍ଟ ମଡେଲ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଓ କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଅର୍ଥନୀତି ସହିତ ଗଭୀର ସମ୍ପର୍କ ରହିଛି। ତେଣୁ ମୋର ଅନୁରୋଧ, ପାଣିକୁ ଆମେ କେବେ ବି ନଷ୍ଟ କରିବା ନାହିଁ, ଦୂଷିତ ମଧ୍ୟ କରିବା ନାହିଁ। ଭଲ ପିଇବା ପାଣି ପାଇଁ ଷ୍ଟେଟ୍ ବଜେଟକୁ 5 ବର୍ଷରେ 20 ଗୁଣ ବୃଦ୍ଧି କରାଯାଇଛି। 200 କୋଟିର ବଜେଟ୍ ଆଜି 4000 କୋଟି ଟଙ୍କାରେ ପହଞ୍ଚିଛି। ମୁଁ ଖୁସି ଯେ ଜଳ ସାଥୀ ଭାବରେ ସୁଜଳ ପ୍ରୋଜେକ୍ଟରେ ଆମର ମିଶନ ଶକ୍ତିର ମାମାନେ ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା। 3rd May 2019, ସେଦିନ ସୋ କଲା ଯେ ଭେରି ସେନ୍ସିଟିଭ୍ ସାଇକ୍ଲୋନ୍ ଫୋନି ପୁରା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲେ। 5th May 2019ରେ ମୁଁ ପୁରୀରେ ପହଞ୍ଚିଥିଲି। ପୁରୀର ଅବସ୍ଥା ମୋତେ ବହୁତ ଦୁଃଖ ଦେଇଥିଲି। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ବିକାଶ କରିବା ବିଷୟ ମୁଁ ସେଦିନ ଘୋଷଣା କରିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗରେ ଶ୍ରୀକ୍ଷେତ୍ର ଯୋଜନା ଆଗେଇ ଚାଲିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ପୁରୀ ବିକାଶର ନୂଆ ଶିଖରରେ ପହଞ୍ଚି ପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।